ଏଇ ପ୍ରେମୀ ଯୁଗଳମାନଙ୍କୁ ଆପଣ ଦେଖନ୍ତୁ, ମାନେ ଜଣେ କୁକୁଡ଼ା ଆଉ ଜଣେ ଅଣ୍ଡାରୁ ଜଷ୍ଟ ଫୁଟିଛି। ଓ ମାଇ ଗଡ୍!
वाह, क्या सीन है!
ହ୍ୟାଲୋ, ହାଇ, ନମସ୍ତେ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଯେଉଁ କପଲ୍ ପୁରା ଭାଇରାଲ ହେଉଛନ୍ତି ଆଉ ପ୍ରେମ କରି ସେ ବହୁତ ହିଁ ଭାଇରାଲ, ତ ସେଇ ପ୍ରେମୀ ଯୁଗଳଙ୍କ ବିଷୟରେ ଆଜି ଭିଡ଼ିଓଟି ଆଣିଛି। ଆଉ ଆଜି ବହୁତ ହି ମଜେଦାର, ଇଣ୍ଟରେଷ୍ଟିଂ। ଆପଣମାନେ ଶେଷ ଯାଏ ନିଶ୍ଚୟ ବି ରୁହନ୍ତୁ। ଯେଉଁମାନେ ଭିଡ଼ିଓରେ ନୂଆ ଥିବେ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆସନ୍ତୁ ଷ୍ଟାର୍ଟ କରିଦେବା। ଆଉ ଡେରି କରିବିନି, ଆପଣଙ୍କର ମୂଲ୍ୟବାନ ସମୟ ମଧ୍ୟ ନଷ୍ଟ କରିବିନି। କି ସୁନ୍ଦର ଦେଖନ୍ତୁ ଏ ପ୍ରେମୀ ଯୁଗଳମାନଙ୍କୁ। ଆଜିର ପ୍ରେମୀ ଯୁଗଳ ଅତି ନିଆରା, ମାନେ ଜଣେ ହାତୀ ଆଉ ଜଣେ ପିମ୍ପୁଡ଼ି।
ଆରେ ଖାଇଦେ, ଆଉ ଅଳ୍ପ ଦିଟା ଖାଇଦେ ନେ।
ୟାଙ୍କଠୁ ଆପଣମାନେ ପ୍ରେମ ଶିଖନ୍ତୁ, ପ୍ରେମ କେମିତି କରାଯାଏ, ସଂସାର କେମିତି କରାଯାଏ, ଆଉ କେମିତି ମାନେ ପ୍ରତାରଣା ନୁହେଁ, କେମିତି ଛଳନା ନୁହେଁ, ସବୁ ଆପଣମାନେ ୟାଙ୍କଠୁ ଜାଣିପାରିବେ। ଆଙ୍କ ପ୍ରେମ କାହାଣୀ ଦେଖିଲା ବେଳକୁ ସତରେ ମୋର ପୁରା ଆଉ କାହା ପ୍ରେମ କାହାଣୀ ଦେଖିବା ପାଇଁ ଇଚ୍ଛା ହଉନି। ହଁ, ଖାଇଦିଅ, ଖାଇଦିଅ ଲୋ ମା। ଆଉ ଖାଇବାକୁ କୋଉଠି ଜାଗା ମିଳିଲାନି ନା, ମାନେ ଖୁଏଇବାକୁ, ଭୁଲ କହିଦେଲି, ସରି ସରି, ଖୁଏଇବାକୁ କୋଉଠି ବି ଜାଗା ମିଳିଲାନି ନା, ଏଇ ବଣ ଜଙ୍ଗଲ, ନାଳ, ମାନେ ଢିଅ, ଏଇ ସବୁ ପଦା, ଏଇ ସବୁ ଜାଗା ମିଳିଲା ଖୁଏଇ ଦେବା ପାଇଁ। ବା କି ଶରଧା, ହେ ଭଗବାନ!
ବିକ୍ରମ।
ହଁ, ଭାଇ ମାରିବ? ହଁ, ସତରେ? ଆଉ ଏଠି କ'ଣ ଆ ସହିତ ରହିଲା ବେଳେ ଭାଇ ମାରୁନି? ଆରେ କ'ଣ ମୁଁ କହିବି, ମାନେ ଇଏ ଏଡ଼େଟାକୁ ଏଡ଼ି ଟିକେ କ'ଣ ମ କି ଯୋଡ଼ି ଆପଣଙ୍କର ସତରେ। ମାନେ ଆମେ ମାନେ ସମସ୍ତେ ଆପଣଙ୍କଠୁ ଇନ୍ସପିରେସନ୍ ହଉଛୁ।
ବିକ୍ରମ।
କ'ଣ ତମେ ବିକ୍ରମ, ସେ ବେତାଳ? ନା, ସେଇଟା ଭୁଲ କହିଦେଲ। ତମେ ହେଲା ଡାଇନୋସର, ସିଏ ହେଲା କହିବିନି। ଆଲୋ ମାଣ୍ଡା, କ'ଣ ମ ପୁରା ଉଡଉଛ ଆଉ। ସିରିୟସଲି, ଏଇ ଆକ୍ଚୁଆଲି ମୁଁ ରହିପାରିଲିନି ସାଙ୍ଗମାନେ ଆଙ୍କ ଉପରେ ଭିଡ଼ିଓ ନ ବନେଇକି। ଏତେ ଭାଇରାଲ ଏମାନେ ଦି ଜଣ, ତ ସେଇଥିପାଇଁ ମୁଁ ଭାବିଲି ନିହାତି ଭିଡ଼ିଓ କରିବା ଦରକାର। ତାପରେ ଜଣେ ଭାଇଙ୍କର ବି କମେଣ୍ଟ ଆସିଲା, ତ ଏଇ ଯୋଡ଼ିଙ୍କ ଉପରେ ଭିଡ଼ିଓ କରନ୍ତୁ। ମୁଁ କହିଲି ହଉ, ଠିକ୍ ଅଛି। ତ ଫାଇନାଲି ମୁଁ ଆସିଯାଇଛି ଆଜି ଆପଣମାନଙ୍କ ପାଇଁ ଗୋଟେ ମସ୍ତ ପ୍ରେମୀ ଯୁଗଳଙ୍କ ଭିଡ଼ିଓ ନେଇକି। ଭିଡ଼ିଓରେ ଶେଷ ଯାଏ ନିଶ୍ଚୟ ବି ରୁହନ୍ତୁ, ଦେଖିବେ ବହୁତ ଇଣ୍ଟରେଷ୍ଟିଂ। ତ ଆପଣମାନଙ୍କୁ କ'ଣ ଲାଗୁଛି, ତାଙ୍କ ମୁହଁରୁ ଟିକେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ପାଇବା ଥିବ, ବଣ୍ଡିଙ୍ଗ ତମର ସେତିକି ଷ୍ଟ୍ରଙ୍ଗ ଥିବ, ତ କୌଣସି ଝଗଡ଼ା କ'ଣ, ଝଗଡ଼ା ଯେତେ ଟପ୍ ଲେଭେଲ ଯାଉ, ସମ୍ପର୍କ ତମର ରହିବ। ଆଉ ସେ ଝଗଡ଼ା ଯଦି ତମ ସମ୍ପର୍କ ଭାଙ୍ଗି ଦଉଛି ନା, ତ ସେଠି କେବେ ବି ଭଲ ପାଇବା ନଥିଲା, ଛଳନା ଥିଲା। ତ ଏଇଟାକୁ ଟିକେ ମାଇଣ୍ଡରେ ସବୁବେଳେ
ଗଡ୍, ସିରିୟସଲି, ସତରେ ମାନେ ପ୍ରେମ ଆପଣଙ୍କଠୁ ଆମେ ଶିଖିବୁ? ହଁ, ଛଳନା ନୁହେଁ।
ଭାଇ, ଆକୁ ଯଦି ମୁଁ ଭ୍ୟୁଜ୍ ପାଇଁ ରଖିଥାନ୍ତି କି ଆକୁ ରଖିଲେ ମୋର ଭଲ ଭ୍ୟୁଜ୍ ଯିବ, ମୁଁ ୟୁଟ୍ୟୁବରେ ଏତିକି ପଇସା ଇନକମ୍ କରିବି, ଇଏ କରିବି, ସିଏ କରିବି, ତ ଭାଇ ସେଟା ମୁଁ 8 ବର୍ଷ ପୂର୍ବରୁ କରନ୍ତି।
ଭ୍ୟୁଜ୍ ପାଇଁ କିଛି କରୁନାହାନ୍ତି, ସତରେ ତାଙ୍କୁ ଆପଣ ଭଲ ପାଉଛନ୍ତି ବହୁତ।
ନାହିଁ, ସିଏ ମୋ ଠାରୁ 4 ମାସ ବଡ, ମୁଁ ସାନ।
କେତେବେଳେ କହୁଛନ୍ତି ସିଏ ଆଙ୍କଠୁ ସାନ, କେତେବେଳେ କହୁଛନ୍ତି ଇଏ ତାଙ୍କଠୁ ସାନ। ଫାଇନାଲି ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ଆପଣମାନେ ଶୁଣିଲେ ଆଙ୍କ ବୟସ, ଆପଣମାନେ ମାନେ ହୁସ୍ ଉଡ଼ିଯିବ ଆପଣଙ୍କର। ଆଙ୍କର ବୟସ ଆକୁ 21 କି ତାକୁ 21, କିନ୍ତୁ ଭାଇ ଆମର କେତେବେଳେ କହୁଛନ୍ତି ମୁଣ୍ଡ ମାଡ଼ ହେଇଯାଇଛି ନା ଟିକେ, କେତେବେଳେ କହୁଛନ୍ତି ସିଏ ମୋଠୁ 4 ମାସ ସାନ, ମୁଁ ତାଠୁ 4 ମାସ ବଡ଼, କି ସିଏ ମୋଠୁ 4 ବର୍ଷ ବଡ଼ ନା ମୁଁ ତାଠୁ 4 ମାସ ବଡ଼। କ'ଣ କହୁଛନ୍ତି କିଛି ବୁଝା ପଡ଼ୁନାହିଁ। ତ କ'ଣ ମାନେ ତାଙ୍କ ଭିତରେ ଚାଲିଛି ପ୍ରେମ, ମୁଁ ବି ନିଜେ ଫାଇନାଲି କନଫ୍ୟୁଜ୍ ହେଇଯାଉଛି। ଭଗବାନ କୁହନ୍ତି ଯୋଡ଼ି, ମୋ ଜେଜେବାପା ଜେଜେମା କୁହନ୍ତି ଯୋଡ଼ି ଉପରବାଲା ବନାଏ। ସତରେ କ'ଣ ଭଗବାନ? ନା, ଏମିତି ଚଏସ୍ କେବେ ଖରାପ ହେଇପାରିବନି। ଆରେ ସେଥିରେ ତ ବାହା ବି ହେଇନାହାନ୍ତି, ଯୋଡ଼ି କେତେବେଳେ ହେଲେ? ସେମାନେ କେବଳ ପ୍ରେମ କରୁଛନ୍ତି, କେବଳ ରାସଲୀଳା କରୁଛନ୍ତି, ଥେଇ ଥେଇ ହେଉଛନ୍ତି, ପ୍ରହସନ କରୁଛନ୍ତି। ଗୋଟେ ପ୍ରେମ ତ ନୁହେଁ, ପ୍ରେମ ନାଁରେ ଗୋଟେ ପ୍ରହସନ କରୁଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କ ମତାମତ କ'ଣ? ସେ ଦି ଜଣଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି?
କାହିଁକିନା ତାର ମୋର ଏବେକା ରିଲେସନ ନୁହଁ, 8 ବର୍ଷ ତଳର। ଦେନ୍ ତାପରେ ମ୍ୟାରେଜ କରିବି। ତ ଏଇଖା ମ୍ୟାରେଜ କରିଦଉଥିବି, ମୁଁ ନିଜେ ରୋଜଗାର କରୁନି, ଖାଇବାକୁ ଗଣ୍ଡେ ଭାତ ନଥିବ, ମୁଁ ତାକୁ କ'ଣ ଦେବି ଖାଇବା ପାଇଁ?
8 ବର୍ଷ ଆଗରୁ ପ୍ରେମ ହେଲାଣି? ହଁ, ସତରେ? ତମେ ତାଙ୍କୁ ଭ୍ୟୁଜ୍।
ଦେନ୍ ତମେ ତାପରେ ବାହା ହବ କେବେ? ଓହୋ, କୋଟିପତି ହେଲା ପରେ। ହଁ, ଠିକ କଥା, ଠିକ କଥା। ନହେଲେ ତାଙ୍କୁ କ'ଣ ଖାଇବାକୁ ଦବ? ହଁ, କି ନିଷ୍ପତ୍ତି, କି ସୁନ୍ଦର ନିଷ୍ପତ୍ତି! ବଢ଼ିଆ ବଢ଼ିଆ ବଢ଼ିଆ, ସୁବିଚାର ବ୍ୟକ୍ତି। ଓ ୱାଓ ୱାଓ ୱାଓ! ଫାଇନାଲି ସତରେ ତମେ କ'ଣ ତାଙ୍କୁ ବାହା ହବ? ଆରେ, ତମେ ଜଳହସ୍ତି କି ସେ ପିମ୍ପୁଡ଼ି ସମାନ। ତମେ ସତରେ ଆକ୍ଚୁଆଲି କାହା ବଡି ସାଇଜ୍ କି ନେଇକି କହିବା କଥା ନୁହେଁ। ହଁ, ଏତେ ମାନେ ରାସ୍ତାଘାଟରେ ତମେ ଖୁଅଉଛ ଖୁଅଉଛ, ତଥାପି ତାଙ୍କର କିଛି ଚେହେରା ବଦଳୁନି। ଯୋଉ ଗେଡ଼ିକି ସେଇ ଗେଡ଼ି ହେଇକି ରହିଯାଉଛନ୍ତି। ଆରେ, ଟିକେ ଆଟଲିଷ୍ଟ ତମ ସହ ମ୍ୟାଚ୍ କରାଅ ଭାଇ, ନହେଲେ କେମିତି କ'ଣ କାମ ଚଳିବ?
ଛଳନା ଥିଲା। ତ ଏଇଟାକୁ ଟିକେ ମାଇଣ୍ଡରେ ସବୁବେଳେ। ଛୋଟ ପିଲା, ଛୋଟ ପିଲା ନାହିଁ, ସିଏ ମୋ ଠାରୁ 4 ମାସ ବଡ଼, ମୁଁ ସାନ।
ଇଏ କରିବି, ସିଏ କରିବି, ତ ଭାଇ ସେଟା ମୁଁ 8 ବର୍ଷ ପୂର୍ବରୁ କରିବି।
ଧନ୍ୟ ହେଲୁ ଆମେ ଆପଣଙ୍କ ମୋର ଏଇ ଦୁଇ ପଦ କଥା ଶୁଣି। ସତରେ ସାଙ୍ଗମାନେ, ସେ ବହୁତ ଭଲ ପାଉଛନ୍ତି। ସେ ଭ୍ୟୁଜ୍ ପାଇଁ ଏସବୁ କିଛି ବି କରୁନାହାନ୍ତି। ଏମିତି ହେଇଥିଲେ ସେ 8 ବର୍ଷ ପୂର୍ବରୁ କରିଥାନ୍ତେ। ଓ ମାଇ ଗଡ୍, ଏବେ ଯଦି ତମକୁ 21 ବର୍ଷ, ତାହେଲେ 8 ବର୍ଷ ପୂର୍ବେ ତମର କେତେ ବର୍ଷ ହେଇଥିଲା? ହଁ, ସତେ ନା କ'ଣ ମ? କ'ଣ 12-13 ବର୍ଷରୁ ତମେ ପ୍ରେମ କଲଣି? ଓ ନୋ! ଆଜିର ଏ ଭିଡ଼ିଓରେ ଆପଣମାନେ ବିରଳ ପ୍ରଜାତିର ମାନେ ପ୍ରେମୀ ଯୁଗଳକୁ ଦେଖିବା ପାଇଁ ପାଇବେ। ସିରିୟସଲି, ଆପଣମାନେ ଟିକେ ଦେଖିଦିଅନ୍ତୁ ସାଇଡ଼ରେ। ମାନେ ଆକ୍ଚୁଆଲି ମାନେ ଆପଣ ଭାବୁଥିବେ ବାପ ଝିଅ କି? ଆରେ ନାଇଁ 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 ନାଇଁ, ସେମିତି ଭୁଲ ଧାରଣାରେ ଜମା ରୁହନ୍ତିନି। ଆଜିକାଲି ପ୍ରେମ କରିବା ପାଇଁ କେତେ ପ୍ରକାରର ମାର୍କେଟରେ ବୁଲିଲେଣି, ଦେଖୁନାହାନ୍ତି? ଏଇ ଯେଉଁ ଦେଖୁଛନ୍ତି ଆପଣ, ମାନେ ଜଣେ ପୁରା ଡାଇନୋସର ଭଳିଆ, ପୁରା ଜଳହସ୍ତି ଭଳିଆ ମୋଟା, ଆଉ ଜଣେ ପୁରା କ'ଣ ମୁଁ ଆଉ କହିବି, ଆଉ କିଛି କହିପାରିବିନି। ତ ସାଙ୍ଗମାନେ ଦେଖନ୍ତୁ, ଆଙ୍କୁ ପ୍ରେମ କରିବା ପାଇଁ ଆଉ କେଉଁଠି ଜାଗା ମିଳିଲାନି। ହେ ମାନେ ଏମାନଙ୍କ ପାଇଁ ପ୍ରେମଟା ହେଇଗଲା ମାନେ ଗୋଟେ ଖେଳନା। ମାନୁଛି, ପ୍ରେମ ଭଲ ଜିନିଷ, ପ୍ରେମ କରନ୍ତୁ, ପ୍ରେମର କିଛି ମାନେ ଭ୍ୟାଲୁ ରଖନ୍ତୁ, କିନ୍ତୁ ପ୍ରେମ ଆଙ୍କ ପାଇଁ ପ୍ରେମ କିଛି ମାଇନେ ରଖେନି। ବାସ୍, କେମିତି କ'ଣ ପ୍ରହସନ ଗୋଟେ କରିଦେଲେ ସମସ୍ତେ ଗୋଟେ ଆମକୁ ଆଟ୍ରାକ୍ସନ୍ ହେଇକି ଆମ ଆଡ଼େ ଗୋଟେ ନଜରଟା ଚାଲି ଆସିବ, ଆମେ ବି ଭାଇରାଲ ହେଇଯିବୁ, ଆମେ ବି ରାତାରାତି କୋଟିପତି ହେଇଯିବୁ। ଆଉ ହେ ଭଗବାନ, ଆପଣମାନେ ଥରେ ଏଇ ପ୍ରେମୀ ଯୁଗଳମାନଙ୍କୁ ଦେଖନ୍ତୁ, ଆଙ୍କର ପ୍ରହସନ। କେଉଁଠି ରାସ୍ତାଘାଟରେ ଖୁଏଇଲେଣି, କେଉଁଠି ରାସ୍ତାଘାଟରେ ପପି ଦିଆଦି ହେଲେଣି। କ'ଣ ଇଏ କ'ଣ ସବୁ ଆଖି ଦେଖୁଛି, କାନ ଶୁଣୁଛି? ଆଙ୍କୁ ଦେଖି ଦେଖି ସତରେ ଫାଇନାଲି ମୁଁ ତ ପାଗଳ ହେଇଗଲିଣି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଏଭଳିଆ ପ୍ରେମୀ ଯୁଗଳ ଦେଖି କ'ଣ ଆମ ସମାଜକୁ ଶିକ୍ଷା ମିଳିବ? କିନ୍ତୁ ନା, ତାଙ୍କର କ'ଣ ଯାଏ ଆସେ, କାହାକୁ କ'ଣ କିଛି ମିଳୁ କି ନ ମିଳୁ, ସିଏ ତ ପୁରା ପ୍ରେମ କରିବାରେ ପୁରା ଜବରଦସ୍ତ ଚାଲିଛନ୍ତି। ଏଇଭଳିଆ ମାନେ ଆକ୍ଚୁଆଲି ଗୋଟେ ଝିଅକୁ ଆଣି କ'ଣ ମାନେ ପୁଣି କ'ଣ କହୁଛି, ତା ବିନା ସେ କିଛି ବି ସମ୍ଭବ ହେଇପାରେ। କେମିତି ତମକୁ ଦେଖିବ କିଏ? ଆରେ, ତୋ ମୁହଁକୁ କେବେ ଦେଖିଛୁ ଆଇନାରେ? ହଁ, ଜଳହସ୍ତି ଭଳିଆ କାଳିଆ ମୁଣ୍ଡା। ସେଥିପାଇଁ ତମେ କ'ଣ କଲ ନା ଗୋଟେ ଆଇଡ଼ିଆ ଆପଣେଇଲ। ଯେମିତି ସମସ୍ତେ ଦେଖାସେଖା ଓଡ଼ିଶା ସମସ୍ତେ କ'ଣ କଲେ, ମାନେ ଯେମିତି ପ୍ରେମ ପାଇଁ ଗୋଟେ ଝିଅକୁ ଆଣିକି ଥେଇ ଥେଇ ହେଲେ, ତମେ ବି ସେଇଆ କଲ। ଆଉ ବାহ, ବଢ଼ିଆ ପ୍ଲାନ୍ ପଇଁତରା ଆପ୍ଲାଇ କରୁଛ। ଫାଇନାଲି ଏମିତିଆ ପ୍ରେମୀ ଯୁଗଳମାନଙ୍କୁ ଦେଖିଲା ପରେ ଆଉ କ'ଣ କରାଯିବ? ଜଣେ ମାନେ ଟୋଟାଲି ଗୋଟେ ବଡ଼ କୁକୁଡ଼ାକୁ ଜଣେ ଅଣ୍ଡା, ମାନେ ଛୁଆ ବି ଫୁଟି ନାହିଁ, ଅଣ୍ଡାରୁ ବାହାରି ନାହିଁ। ମାନେ ମୁଁ ଆଉ କ'ଣ କହିବି, ମୁଁ କିଛି କହିପାରୁନି। ଆକ୍ଚୁଆଲି ମୋତେ ତ ଖାଲି ହସ ଲାଗୁଛି। ଭିଡ଼ିଓଟା ଏମିତି ମୋତେ ଖାଲି ହସ ଲାଗୁଛି।